ଗୁଡ଼ିଆ, ତୁମେ ଦୁଇ ଜଣ ଘରେ ହିଁ ଥିବ, ମୁଁ ତୁମ ପାଇଁ ନଦୀରୁ ପାଣି ଆଣିବାକୁ ଯାଉଛି। ମାମା, ମୁଁ ତ ଉଡ଼ିବା ଶିଖିଛି, ମତେ ବି ତମ ସାଥିରେ ନିଅ। ମୁଁ ବି ଯିବି, ମୁଁ ବି ଯିବି, ମତେ ବି ଉଡ଼ିବା ଆସିଛି। ନା ଗୁଡ଼ିଆ, ତୁ ଏବେ ଭଲସେ ଉଡ଼ିବା ଶିଖିନୁ। ଆଉ କୁକୁ, ତୁ ତୋ ସାନ ଭଉଣୀର ଧ୍ୟାନ ରଖିଥିବୁ। ଏମିତି କହି ମା ଚଢ଼େଇ ମାଠିଆ ଧରି ନଦୀକୁ ଚାଲିଯାଏ। ମା ଚଢ଼େଇ ବାହାରକୁ ଯାଇଛି ତ ଦୁଇ ଭାଇ ଭଉଣୀଙ୍କ ଭିତରେ ଲଢ଼େଇ ଝଗଡ଼ା ଷ୍ଟାର୍ଟ ହୋଇଯାଏ।
ମୁଁ ତୋ ଠାରୁ ବେଶୀ ଭଲ ଉଡ଼ି ପାରିବି।
ଏମିତି କହି କୁକୁ ଘର ଭିତରେ ହିଁ ଏପଟ ସେପଟକୁ ଉଡ଼ିବାକୁ ଲାଗେ।
ଏମିତି ଡେଣା ହଲଉଛୁ ଯେମିତି କାଉ ଉଡୁଛି। ମୁଁ ତୋ ଠାରୁ ବହୁତ ଭଲସେ ଉଡ଼ି ପାରିବି।
ତାପରେ ଗୁଡ଼ିଆ ବି ଉଡ଼ିବାକୁ ଚେଷ୍ଟା କରେ, ହେଲେ କୁକୁ ତା ଭଉଣୀକୁ ପଛରୁ ଧକ୍କା ଦିଏ ଆଉ ଗୁଡ଼ିଆ ତଳେ ପଡ଼ିଯାଏ ଆଉ ତା ପାଦ ବି ଖଣ୍ଡିଆ ହୋଇଯାଏ।
ପଡ଼ିଗଲା ରେ ପଡ଼ିଗଲା, ଗୁଡ଼ିଆ ତଳେ ପଡ଼ିଗଲା। ତୁ ମତେ ପଛପଟୁ ଧକ୍କା ମାରିଲୁ, ମୁଁ ମାମାକୁ କହିଦେବି। ତୁ ବହୁତ ଖରାପ, ତୁ ମତେ ବାଦ କରୁଛୁ। ମୁଁ ଯେବେ ଭଲସେ ଉଡ଼ିବା ଶିଖିଯିବି ତ ମୁଁ ମିଠା ମିଠା ଫଳ ଆଣିବି ଆଉ ତୋ ସାମ୍ନାରେ ବସି ଖାଇବି। ତୁ ତ ଏମିତି କହୁଛୁ ଯେମିତି ମତେ ଉଡ଼ିବା ଆସେନି।
ମା ଚଢ଼େଇ ବି ତା ମାଠିଆରେ ପାଣି ଭରିଦିଏ। ମିଠୁ ସ୍ତ୍ରୀ ମିଠି ବି ନଦୀକୁ ପାଣି ନେବାକୁ ଆସିଥାଏ। ସେ ଦୁଇ ଜଣ ବସି ଟିକେ ଗପସପ କରନ୍ତି।
ଚଢ଼େଇ ଭଉଣୀ, ମୋ ପିଲାମାନେ ସବୁବେଳେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ମୁଁ ବି ତାଙ୍କ ବାପାଙ୍କୁ କହିଦେଇଛି କି ଏବେ ସେମାନଙ୍କୁ କେବଳ ମାଡ଼ ଦରକାର।
ମିଠି ଭଉଣୀ, ସବୁ ପିଲା ଏମିତି ହିଁ ହେଉଛନ୍ତି। ମୋ ପିଲାମାନେ ବି ଏମିତି ଲଢ଼େଇ ଝଗଡ଼ା କରୁଛନ୍ତି, ହେଲେ ତାଙ୍କୁ ମାଡ଼ରେ ନୁହେଁ, ପ୍ୟାର ସେ ବୁଝେଇବାକୁ ହବ।
ଆଚ୍ଛା, ଏବେ ମୁଁ ଯାଉଛି, ନହେଲେ ସେ ଦୁଇ ଜଣ ପୁଣି ଝଗଡ଼ା ଲାଗିଯିବେ।
ତାପରେ ମିଠି ଆଉ ଚଢ଼େଇ ନିଜ ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ଭାଇ ମୋତେ ଧକ୍କା ମାରିଲା, ଦେଖ ମୋ ପାଦରେ କେତେ ଜୋରେ ଖଣ୍ଡିଆ ହେଇଯାଇଛି। ମାମା, ୟାକୁ ତ ଏବେ ଉଡ଼ିବା ଆସିନି, ଇଏ ଉଡ଼ିବାକୁ ଚେଷ୍ଟା କରୁଥିଲା ତ ପଡ଼ିଗଲା, ସେଥିରେ ମୋର କଣ ଦୋଷ?
କୁକୁ, ତୁ ବଡ଼ ପିଲା, ମୁଁ ତତେ ଗୁଡ଼ିଆର ଧ୍ୟାନ ରଖିବାକୁ କହିଥିଲି।
ଧ୍ୟାନ ଆଉ ଇଏ ମୋର ରଖିବ? ଇଏ ତ ମତେ ଉଡ଼ିବାର ହିଁ ଦେଖିପାରୁନି, କୁକୁର କୋଉଠିକାର। ତୁ ମତେ କୁକୁର କହିଲୁ, ଆଜି ତତେ ମୁଁ ଛାଡ଼ିବିନି।
ଆଚ୍ଛା ହଉ ପିଲାମାନେ, ଏବେ ଏସବୁ ବନ୍ଦ କର, ଏମିତି ନ ହଉ କି ମୁଁ ରାଗିଯାଏ। ତାପରେ ସେ ଦୁଇ ପିଲା ଚୁପ୍ କରି ବସିଯାଆନ୍ତି। ତା ପରଦିନ ମା ଚଢ଼େଇ ତା ପିଲାଙ୍କୁ କୁହେ, ମୁଁ ଦାନା ଆଣିବାକୁ ଯାଉଛି, ଆଜି ମୋତେ ପାଖ ଜଙ୍ଗଲକୁ ଯିବାକୁ ହବ, ଆଉ ମୋ ପଛରେ ଯେମିତି କେହି ଝଗଡ଼ା ନ ହୁଅ। ଯିଏ ଆଜି ଝଗଡ଼ା କରିଥିବ ତ ଆଜି ମୁଁ ତାକୁ ଭୂତ ଜଙ୍ଗଲରେ ନେଇ ଛାଡ଼ିଦେବି।
ତାହେଲେ ଆଜି ଭାଇ ହିଁ ଭୂତ ଜଙ୍ଗଲକୁ ଯିବ।
ଡାହାଣୀ କୋଉଠିକାର। ଏମିତି କହି ମା ଚଢ଼େଇ ଚାଲିଯାଏ। ମା ଚଢ଼େଇ ଯିବାର କିଛି ସମୟ ପରେ କୁକୁ ଆଉ ଗୁଡ଼ିଆ ପୁଣି ଝଗଡ଼ା ଆରମ୍ଭ କରିଦିଅନ୍ତି।
ଏ ଖେଳନା ମୋର, ମୋ ଖେଳନା ଦେ। ଇଏ ମୋ ଖେଳନା, ମାମା ମୋ ପାଇଁ ଆଣିଥିଲେ।
ମୋ ଖେଳନା, ଇଏ ମୋ ଖେଳନା। ଏମିତି କହି କୁକୁ ଗୁଡ଼ିଆ ଠାରୁ ଖେଳନା ଛଡ଼େଇ ଆଣି ଝରକା ପଟେ ବାହାରକୁ ଫୋପାଡ଼ି ଦେଲା।
ତୁ ମୋ ଖେଳନାକୁ ବାହାରେ ଫୋପାଡ଼ି ଦେଇଛୁ, କହିଦେବି, ମୁଁ ମାମାକୁ ସବୁ କହିଦେବି, ତୁ ବହୁତ ଗନ୍ଧିଆ ପିଲା।
ଏମିତି କହି ଗୁଡ଼ିଆ ଝରକା ପଟେ ବାହାରକୁ ଚାଲିଗଲା।
ମାମା ବାହାରକୁ ଯିବାକୁ ମନା କରିଥିଲେ, ଆଉ ତୋତେ ଏବେ ଭଲ ଭାବରେ ଉଡ଼ିବା ବି ଆସେନି।
ଗୁଡ଼ିଆ ବାହାରକୁ ଆସିଛି ତ କାଳୁ କାଉ ପୁଅ ଜଗୁ କାଉ ଗୁଡ଼ିଆ ଖେଳନା ନେଇ ପଳେଇଯାଏ।
ରୁହ ରୁହ, ଏ ଖେଳନା ମୋର, ମୋ ଭାଇ ବାହାରକୁ ଫୋପାଡ଼ି ଦେଇଥିଲା।
ହେଲେ ଜଗୁ ଆଉ ରହିଲାନି, ଗୁଡ଼ିଆ ବି ତା ପଛେ ପଛେ ଉଡ଼ିଲା। ଗୁଡ଼ିଆ କେବେ ଉଡ଼ୁଥାଏ ତ କେବେ ତଳେ ପଡ଼ୁଥାଏ। ତାକୁ ତ ଏବେ ଠିକ୍ ସେ ଉଡ଼ିବା ଆସିନଥାଏ। ଆସ୍ତେ ଆସ୍ତେ ସେ ବହୁତ ଉଚ୍ଚାକୁ ଚାଲିଯାଏ। ସେ ତା ଡେଣାକୁ କଣ୍ଟ୍ରୋଲ କରିପାରେନି। ଉଚ୍ଚା ଆକାଶରେ ତୀବ୍ର ପବନ ଗୁଡ଼ିଆକୁ ଉଡ଼େଇ ଉଡ଼େଇ ବହୁତ ଦୂରକୁ ନେଇଯାଏ ଆଉ ଗୋଟେ କଣ୍ଟା ବୁଦାରେ ଗୁଡ଼ିଆ ପଡ଼ିଯାଏ। ତା ଶରୀର ଖଣ୍ଡିଆ ଖାବରା ହୋଇଯାଏ ଆଉ ସେ କଣ୍ଟା ଭିତରେ ଫସିଯାଏ।
ମାମା, ମାମା, ମୋତେ ଏଠୁ ବାହାର କର, ମୋତେ ବହୁତ କଷ୍ଟ ହଉଛି।
ଗୁଡ଼ିଆ ଏମିତି କାନ୍ଦୁଥାଏ, ହେଲେ ସେଠି କେହି ବି ନଥାନ୍ତି ଯିଏ ତା କାନ୍ଦ ଶୁଣି ତାକୁ ସେଠୁ ବାହାର କରିବ। ସନ୍ଧ୍ୟା ହେବା ପୂର୍ବରୁ ହିଁ ମା ଚଢ଼େଇ ଘରକୁ ଆସିଯାଏ ଆଉ ଗୁଡ଼ିଆକୁ ନ ଦେଖି ମା ଚଢ଼େଇ କୁକୁକୁ ପଚାରେ, କୁକୁ, ଗୁଡ଼ିଆ, ଗୁଡ଼ିଆ କୁଆଡ଼େ ଗଲା?
ମାମା, ମୁଁ ତାକୁ ବହୁତ
ଅଟକେଇଲି, ହେଲେ ସେ ତା ଖେଳନା ଆଣିବା ପାଇଁ ଘରୁ ବାହାରକୁ ଚାଲିଗଲା, ଆଉ ସେ ଏବେ ଯାଏ ଘରକୁ ଆସିନି। ଏ କଥା ଶୁଣି ମା ଚଢ଼େଇ କାନ୍ଦିବାକୁ ଲାଗେ। ତୁ ନିଶ୍ଚୟ ତା ଖେଳନା ବାହାରକୁ ଫୋପାଡ଼ିଥିବୁ। ସେ ତ ବହୁତ ଛୋଟ, ଯଦି ତାକୁ କୋଉ ଚିଲ ଉଠେଇ ନେଇ ଯାଇଥିବ ତ ତୁ ତୋ ଭଉଣୀକୁ କୋଉଠୁ ପାଇବୁ? ଏମିତି ଶୁଣି କୁକୁ ବି କାନ୍ଦି ପକାଏ।
ମାମା, ମୋତେ ମାଲୁମ ନାହିଁ କି ଗୁଡ଼ିଆ ବହୁତ ଦୂରକୁ ଚାଲିଯିବ। ମାମା, ଚାଲ ଆମେ ଗୁଡ଼ିଆକୁ ଖୋଜିବାକୁ ଯିବା।
ନା, ତୁ ଘରେ ଥା, ମୁଁ ଯାଉଛି। ତାପରେ ମା ଚଢ଼େଇ ଘରୁ ବାହାରକୁ ଚାଲିଯାଏ। ମିଠି ଭଉଣୀ, ମୋ ଗୁଡ଼ିଆ କୁଆଡ଼େ ଚାଲି ଯାଇଛି? ସେ ତମ ଘରକୁ ଆସିଛି କି?
ନା ନା ଚଢ଼େଇ, ଗୁଡ଼ିଆ ତ ଏଠିକି ଆସିନି। ମୋ ପିଲାମାନେ ତ ଘରେ ଅଛନ୍ତି।
କେଜାଣି କୋଉଠି ଥିବ ମୋ ଝିଅ, ତାକୁ ଏବେ ଠିକ୍ ସେ ଉଡ଼ିବା ବି ଆସିନି।
ଚଢ଼େଇ, ପାହାଡ଼ ପାଖରେ ବଡ଼ ଚିଲ ରହୁଛି, ଆଉ ସିଏ ଗୁଡ଼ିଆକୁ ନେଇଯାଇନି ତ?
ମୋତେ ବି ଏଇ ଡର। ମୁଁ ଏବେ ପାହାଡ଼ ପାଖକୁ ଯାଉଛି। ତାପରେ ମା ଚଢ଼େଇ ପାହାଡ଼ ପାଖକୁ ଯାଏ। ଦୂରରେ ରହି ମା ଚଢ଼େଇ ଲୁଚି ଲୁଚି ଦେଖେ କି ଚିଲ ଆଉ ତା ଛୁଆ ପାହାଡ଼ ପାଖରେ ବସି ଦାନା ଖାଉଛନ୍ତି। ଏହା ଦେଖି ଚଢ଼େଇ ଟିକେ ନିଶ୍ୱାସ ମାରେ। ଓହୋ, ଚିଲ ତାହେଲେ ମୋ ଝିଅକୁ ଆଣିନି। ଏବେ ମୋତେ ନଦୀ କୂଳକୁ ଯିବାକୁ ହବ। ହେଇଥିବ କି ଗୁଡ଼ିଆ ଖେଳିବାକୁ ନଦୀ ପାଖକୁ ଯାଇଥିବ। ତାପରେ ମା ଚଢ଼େଇ ନଦୀ ପାଖକୁ ଚାଲିଗଲା। ନଦୀ ପାଖରେ ଜଗୁ କାଉ ତା ମା ଗୋରି କାଉ ସହ ବସିଥିଲା। ତା ପାଖରେ ସେହି ଖେଳନା ଥିଲା, ଯୋଉ ଖେଳନା ମା ଚଢ଼େଇ ଗୁଡ଼ିଆକୁ କିଣି ଦେଇଥିଲା। ଜଗୁ, ଏ ଖେଳନା ତୁ କୋଉଠୁ ଆଣିଲୁ? ଆଣିବ କୋଉଠୁ, ମୋ ପୁଅକୁ ମୁଁ ମେଳାରୁ କିଣି ଦେଇଛି।
ହଁ ହଁ ଚଢ଼େଇ ଆଣ୍ଟି, ମୁଁ ତ ଏ ଖେଳନା ଗୁଡ଼ିଆ ଠାରୁ ଛଡ଼େଇ ଆଣିନି।
ଜଗୁ, ସତ ସତ କହିଦେ, ମୋ ଝିଅ କୋଉଠି?
ମୁଁ କେମିତି ଜାଣିବି? ମୁଁ ତ ତା ଖେଳନା ଧରି ସାଗର ଆଡ଼କୁ ପଳେଇ ଆସିଲି।
ଚୁପ୍ ଚୁପ୍ କର, ପାଗଳ କୋଉଠିକାର। ମା ଚଢ଼େଇ ଜଲ୍ଦି ହିଁ ସେଠାରୁ ଉଡ଼ି ସାଗର ଆଡ଼କୁ ଗଲା। ଗୁଡ଼ିଆ, ତୁ କୋଉଠି? ତୁ କୋଉଠି ଗୁଡ଼ିଆ? ଏମିତି ମା ଚଢ଼େଇ ତା ଝିଅକୁ ଡାକି ଡାକି ଉଡ଼ୁଥିଲା। ଗୁଡ଼ିଆ ବି ତା ମା ଡାକ ଶୁଣିପାରେ।
ମାମା, ମାମା, ମୁଁ ଏଇଠି ଅଛି। ଗୋଟେ କଣ୍ଟା ବୁଦାରେ ଫସି ଯାଇଛି। ମୁଁ ଏଇଠି ଅଛି ମାମା।
ମା ଚଢ଼େଇ ତା ଝିଅର ଡାକ ଶୁଣି ଜଲ୍ଦି ସେଠାକୁ ଆସିଯାଏ। ମୋ ଝିଅ, ମୁଁ ଆସିଗଲି, ତୁ ଆଉ ବ୍ୟସ୍ତ ହଅନା। ତାପରେ ମା ଚଢ଼େଇ କଣ୍ଟା ସବୁ ପାଖେଇ ଗୁଡ଼ିଆକୁ ବାହାର କରେ।
ଭାଇ, ମାମା, ଭାଇ ମୋ ଖେଳନା ବାହାରକୁ ଫୋପାଡ଼ି ଦେଲା। ମୁଁ ଆଣିବାକୁ ଗଲି ତ ଜଗୁ କାଉ ମୋ ଖେଳନା ନେଇ ପଳେଇଗଲା। ମୁଁ ତାକୁ ଧରିବା ପାଇଁ।
ଆଚ୍ଛା ଠିକ ଅଛି ଝିଅ, ତୋ ଭାଇ ଘରେ ଏକୁଟିଆ ଅଛି, ଜଲ୍ଦି ଘରକୁ ଯିବା ଚାଲେ। ତାପରେ ମା ଚଢ଼େଇ ଗୁଡ଼ିଆକୁ ତା ଉପରେ ବସାଇ ଘରକୁ ଫେରେ। ନିଜ ଭଉଣୀକୁ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିବାର ଦେଖି କୁକୁ ଜୋରସେ କାନ୍ଦିବାକୁ ଲାଗେ।
ଗୁଡ଼ିଆ ମୋ ଭଉଣୀ, ତୋର ଏମିତି ଖଣ୍ଡିଆ ଖାବରା କେମିତି ହେଲା? ଏସବୁ ମୋରି ପାଇଁ ହେଇଛି। ମୁଁ ସବୁ କଥା ମାମାକୁ କହିଦେଇଛି।
ତାପରେ ମା ଚଢ଼େଇ ଗୁଡ଼ିଆ ପରରେ ପଟି ବାନ୍ଧିଦିଏ।
ଗୁଡ଼ିଆ, ପ୍ଲିଜ ମୋତେ କ୍ଷମା କରିଦେ। ମୁଁ ଆଉ କେବେ ତୋ ସାଥିରେ ଝଗଡ଼ା କରିବିନି। ପ୍ରଥମେ ତୁ ତୋ ନିଜକୁ 5 ଥର କୁକୁର କହ। କୁକୁର, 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 ମୁଁ ଗୋଟେ କୁକୁର।
ସେ ଭାଇ ଭଉଣୀ ଦୁହେଁ ପରସ୍ପରକୁ କୁଣ୍ଢାଇ ପକାଇଲେ। ମା ଚଢ଼େଇ ଏସବୁ ଦେଖି ବହୁତ ଖୁସି ହେଉଥିଲା, ଆଉ ସେମାନେ ଗୋଟେ ସୁନ୍ଦର ନିଦରେ ଶୋଇଗଲେ। ଗପଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।